ଆଜିକାର ଇଏ ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟି। ଇଏ କଥାଟି ହେଉଛି, ସଂସାର ମଧ୍ୟରେ ଆଜ୍ଞା ଥଣ୍ଡା କେଉଁଠି ଆସେ? ମଣିଷକୁ ଟିକେ ଥଣ୍ଡା ଦରକାର। ମଣିଷ ଯଦି ଟିକେ ଥଣ୍ଡା ପାଇବ, ସେ କାମ, କ୍ରୋଧ, ରୋଗ, ମୋହ, ମାୟାରୁ ଟିକେ ନିବୃତ୍ତ ରହିବ। ପ୍ରକୃତ ଥଣ୍ଡା ହେଉଛି ଆଜ୍ଞା ଇଏ ଚନ୍ଦନ। ଚନ୍ଦନକୁ ଯଦି ଆପଣ ଦେହରେ ବୋଳି ହେବେ, ଆପଣଙ୍କୁ ଭାରି ଏବଂ ଥଣ୍ଡା ଲାଗିବ। ସେଥିପାଇଁ ଏ ଜଗନ୍ନାଥ ମହାପ୍ରଭୁ ଚନ୍ଦନ ଯାତ୍ରା କରନ୍ତି, ଦେହରେ ଇଏ ଚନ୍ଦନ ବୋଳି ଚନ୍ଦନ ଯାତ୍ରା କରନ୍ତି। କିନ୍ତୁ ଚନ୍ଦନ ଠାରୁ ଥଣ୍ଡା ହେଉଛି ଆଜ୍ଞା ଇଏ ଚନ୍ଦ୍ର। ଆପଣଙ୍କର ମନଟା ଇଏ ଦୁଃଖମୟ ହେଇଯାଇଛି, ଗରମ ଲାଗୁଛି, ଆପଣ ଶୁକ୍ଳ ପକ୍ଷରେ ଚନ୍ଦ୍ର ଆଲୋକରେ ଯଦି ଯାଇ ଠିଆ ହେବେ, ଟିକେ ବୁଲିବେ, ଆପଣଙ୍କୁ ବହୁତ ଇଏ ଥଣ୍ଡା ଲାଗିବ। ସେଥିପାଇଁ ଶୁକ୍ଳ ପକ୍ଷରେ ଅନେକ ଲୋକମାନେ ଚନ୍ଦ୍ର ଉଦୟ ବେଳେ ଇଏ ପରିଭ୍ରମଣ କରନ୍ତି। ଇଏ ଚନ୍ଦ୍ର ଠାରୁ ଶୀତଳ ହେଉଛି ଆଜ୍ଞା ଇଏ ସାଧୁସଙ୍ଗ। ଆପଣ ଯଦି ସାଧୁସଙ୍ଗ ବା ସତସଙ୍ଗରେ ବସିବେ, ଆପଣଙ୍କୁ ଏଭଳି ଇଏ ଥଣ୍ଡା ଲାଗିବ, ଆପଣ ସବୁକିଛି ଭୁଲିଯିବେ। ଘର କଥା ଭୁଲିଯିବେ, ସ୍ତ୍ରୀ, ସ୍ୱାମୀ, ପୁଅ, ଝିଅ ସମସ୍ତଙ୍କ କଥା ଭୁଲିଯିବେ, ଏତେ ଥଣ୍ଡା ଆସିବ। ତେଣୁ ଜୀବନର ଆଜ୍ଞା ମନେ ରଖିଥାନ୍ତୁ, ସାଧୁସଙ୍ଗ କରନ୍ତୁ, ସତସଙ୍ଗ କରନ୍ତୁ, ଆପଣଙ୍କ ଜୀବନକୁ ଇଏ ନିର୍ମଳ କରିଦିଅନ୍ତୁ। ଏଇ ଥିଲା ଇଏ ନୀତିବାଣୀର ଇଏ ନିର୍ଯାସ କଥା। ଯଦି ମୋର ଇଏ ନୀତିବାଣୀ ଭଲ ଲାଗିଥିବ, ଆପଣମାନେ ଗୋଟିଏ ଲାଇକ୍ କରି ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ। ଅନ୍ୟମାନଙ୍କୁ ସେୟାର କଲେ ଇଏ ସମାଜର ଇଏ ମଙ୍ଗଳ ହେବ। ଏତିକି କହି ଇଏ ନୀତିବାଣୀକୁ ଇଏ ଶେଷ କରୁଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।